ରାଜ୍ୟ ସରକାରଙ୍କ ପଙ୍ଗପାଳ ଚିନ୍ତା, ଏନେଇ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କୃଷି ନିର୍ଦ୍ଦେଶକ କହିଛନ୍ତି ଯେ ପଙ୍ଗପାଳ ଏବେ ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଡ଼େ ମୁହାଁଇଛନ୍ତି। ଓଡ଼ିଶା ଆସିବାର ସମ୍ଭାବନା ବି ରହିଛି। ପବନର ଦିଗ ଅନୁସାରେ ସେମାନେ ଗତିବିଧି ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ ପଙ୍ଗପାଳ ପହଞ୍ଚି ନାହାନ୍ତି। ସବୁ ଜିଲ୍ଲାରେ କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ବଡ଼ ବଡ଼ ସ୍ପ୍ରେ ମେସିନ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଏଥିପାଇଁ 15 ଲକ୍ଷ ଚାଷୀଙ୍କୁ ସଚେତନ କରାଯିବ। ବିଶେଷ କରି ସୁନ୍ଦରଗଡ଼, ବରଗଡ଼, ମାଲକାନଗିରି ସମେତ ଅନେକ ଜିଲ୍ଲାକୁ ସତର୍କ କରାଯାଉଛି। ଓଡ଼ିଶାରେ ଦେଖାଦେଇଥିବା ଝିଣ୍ଟିକା ପଙ୍ଗପାଳ ନୁହନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ କୃଷି ନିର୍ଦ୍ଦେଶକ କହିଛନ୍ତି।
ଓଡ଼ିଶାରେ ଅଧିକ ସମ୍ଭାବନା ଅଛି ଛତିଶଗଡ଼ ପଟେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ବର୍ଡରିଂ ଡିଷ୍ଟ୍ରିକ୍ଟ। କିନ୍ତୁ ଆଜି ଗୋଟେ ଭଲ ସୂଚନା ଅଛି। ଛତିଶଗଡ଼ରେ ଗୋଟେ ଜିଲ୍ଲା ଅଛି କୋରିଆ, ସେ ଜିଲ୍ଲାରେ ଆସିଥିଲା ପଙ୍ଗୁପାଲ, କିନ୍ତୁ ସେଠାରୁ କାଲି ଫେରସ୍ତ କରିଯାଇଛି। ତ କିନ୍ତୁ ଆମେ ସବୁ ଜିଲ୍ଲା ଯେଉଁ ଆମର ଛତିଶଗଡ଼କୁ ଲାଗିକରି ଅଛନ୍ତି, ଆନ୍ଧ୍ରପ୍ରଦେଶକୁ ଲାଗିକରି ଅଛନ୍ତି, ତେଲେଙ୍ଗାନାକୁ ଆଉ ଝାଡ଼ଖଣ୍ଡକୁ, ସମସ୍ତଙ୍କୁ ଆମେ ସତର୍କ କରିଦେଇଛୁ। ସବୁ ଜିଲ୍ଲାପାଳମାନଙ୍କୁ ରିକ୍ୱେଷ୍ଟ କରାଇଛି, ସେମାନେ ତାଙ୍କର district forest officer, district fire officer, agriculture officer, horticulture officer ତାଙ୍କୁ ମିଶାଇ କରି ସେମାନେ ମିଟିଂ କରୁଛନ୍ତି କ'ଣ କ'ଣ ପଦକ୍ଷେପ ନିଆଯିବ ଯଦି ସେ ପଙ୍ଗୁପାଲ ଆମର ଓଡ଼ିଶା ଷ୍ଟେଟକୁ ପ୍ରବେଶ କରିଗଲା। ତାପରେ ଆମର ଉଚ୍ଚସ୍ତରୀୟ ଲେଭେଲରେ ବି ତାର ମିଟିଂ ହେଇଥିଲା ଏବେ, ଆଉ ସେଥିରେ କ'ଣ କ'ଣ ଆମକୁ ପଦକ୍ଷେପ ନେବାର ଅଛି ସେଇଟା ନିଷ୍ପତ୍ତି କରାଯାଇଛି। ଆମର ସବୁ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କୁ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ, ଆଉ ମୋର୍ ଦେନ୍ 15 ଲାଖ ଫାର୍ମରକୁ ମଧ୍ୟ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ ଥ୍ରୁ ଡିଫରେଣ୍ଟ ଚ୍ୟାନେଲ୍ସ। ଆଉ ବର୍ତ୍ତମାନ ପାଇଁ ଆମେ ସମସ୍ତଙ୍କୁ ସତର୍କ ଆଉ ସଚେତ ରହିବା ପାଇଁ ଅନୁରୋଧ କରିଛୁ।
ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଅଲରେଡ଼ି ଆଡ଼ଭାଇସରୀ ଆମର ହ୍ୱାଟ୍ସଆପ୍ ତରଫରୁ ଏବଂ ଆମ କୃଷି ହେଲ୍ପଲାଇନ୍ ତରଫରୁ ସମସ୍ତଙ୍କୁ ଆମେ ସୂଚନା ଦେଇ ସରିଗଲା। ଆପଣମାନେ ଅଲରେଡ଼ି ଆମର special secretary sir also already କହିଛନ୍ତି, ଆମର ଓଡ଼ିଶାରେ ଆସାମ ଟୁଡେ ଆମର ଲୋକଷ୍ଟ ପହଞ୍ଚି ନାହିଁ। ଆପଣମାନେ କହୁଛନ୍ତି କେଉଁଠି କେଉଁଠି ବାଲେଶ୍ୱର ଆର୍ ନବରଙ୍ଗପୁର ଆର୍ ମାଲକାନଗିରି ଆର୍ ଅଲଗା ଜିଲ୍ଲାରେ କହୁଛନ୍ତି ଛିଣ୍ଡିଆ ଅଛି। ଏ ସବୁ ଆମେ ଦେଖିଲୁ, ଏ ଛିଣ୍ଡିଆରେ ପପୁଲେସନ୍ ଅଛି, ଆମର ଲୋକଷ୍ଟ ଆସୁନାହିଁ। ଏବଂ ଆମେ ଅଲରେଡ଼ି ସବୁ କଲେକ୍ଟର, ଆମର ଆଗ୍ରିକଲଚର ଅଫିସର, ହର୍ଟିକଲଚର ଅଫିସର୍ସ ମାନଙ୍କୁ ସେନ୍ସିଟାଇଜ୍ କରୁଛୁ, କେଉଁ କେଉଁ ଜିଲ୍ଲାରେ ଆସିବା ପାଇଁ ସମ୍ଭାବନା ଅଛି। ଆମେ ସମ୍ଭାବନା ଅଛି, ଆମର କେଉଁ କେଉଁ ଜିଲ୍ଲା ବର୍ଡରିଂ ଅଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଆଣ୍ଡ ଝାଡ଼ଖଣ୍ଡକୁ, ଏ ଜିଲ୍ଲାକୁ ଆମେ କରୁଛୁ। ଏ ଜିଲ୍ଲା ସବୁ ହାଇ ରିସ୍କରେ ଅଛି। ଏ ଜିଲ୍ଲା ମାନେ କଲେକ୍ଟର ମାନଙ୍କ ପାଖରେ ପ୍ଲସ୍ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଆଗ୍ରିକଲଚର ଅଫିସର ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ ହେଇଗଲା। କାଲି ଅଲସୋ ଆମେ ଗୋଟେ ଭିଡ଼ିଓ କନଫରେନ୍ସ ହେଇକି ସେନ୍ସିଟାଇଜ୍ ହେଇଥିଲା। ଆମେ ଅଲସୋ ସଫିସିଏଣ୍ଟ, ସପୋଜ ଆମେ ଓଡ଼ିଶାକୁ ପହଞ୍ଚିବୁ, ଦେନ୍ ଆମ ପାଖରେ ସଫିସିଏଣ୍ଟ କେମିକାଲ୍ସ ଅଛି, ୟାକୁ ଆମେ ମାରିବା ପାଇଁ କେମିକାଲ ଅଛି। ଏବଂ ଅଲସୋ ଆମେ ଅଲରେଡ଼ି ଫାୟାର ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ଅଲସୋ ଆମକୁ ବଡ଼ ସ୍ପ୍ରେୟର ଦେବେ, because ଏ ଛୋଟ ଛୋଟ ସ୍ପ୍ରେୟରରେ କରିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ବଡ଼ ବଡ଼ ସ୍ପ୍ରେୟର ଅଲସୋ ଆମେ ରେଡ଼ି କରୁଛୁ। ଅଲରେଡ଼ି ଡିଷ୍ଟ୍ରିକ୍ଟ ଫାୟାର ଅଫିସର୍ସ ମାନେ ଅଲସୋ ରେଡ଼ି ଅଛନ୍ତି। ସେଥିପାଇଁ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ରେଡ଼ି ଅଛନ୍ତି। ସପୋଜ ଆମେ ଓଡ଼ିଶା ଭିତରେ ଲୋକଷ୍ଟ ଆସିବ, ଆମେ କେମିତି କଣ୍ଟ୍ରୋଲ କରିବା ପାଇଁ ସମସ୍ତ ରେଡ଼ି ଅଛି।
ସେପଟେ ଓୟୁଏଟି କୁଳପତି କହିଛନ୍ତି, ସବୁ ପ୍ରକାର ମନିଟରିଂ ଜାରି ରହିଛି। ସୁନ୍ଦରଗଡ଼, ସୋନପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାକୁ ପଙ୍ଗପାଳ ଆସିବାର ଭୟ ରହିଛି।
ମନସୁନ୍ ଆସିବା ପର୍ଯ୍ୟନ୍ତ, ମନସୁନ୍ ଆସିଲା ପରେ ପବନରେ ଚେଞ୍ଜ ହେବ ଡାଇରେକ୍ସନଟା, ତେଣୁ ନିହାତି ଭାବରେ ସେ ପଙ୍ଗପାଳ ଚାଲିଯିବେ। କିନ୍ତୁ ମନସୁନ୍ ଧରାଯାଉ 15 ତାରିଖ ଭିତରେ ଆସିଲେ ବି ଆଜିଠୁ 15 ତାରିଖ ପର୍ଯ୍ୟନ୍ତ at least we have to be careful. ତେଣୁ ଯେଉଁଟା ଡାଇରେକ୍ସନ୍ ଚେଞ୍ଜ କରିଛନ୍ତି ଆଉ ଥରେ ଆସିପାରନ୍ତି, ତେଣୁ ଆମେ ପ୍ରିପେୟାର୍ଡ ଅଛୁ। ଯେତେ ଛତିଶଗଡ଼ ଲାଗିକି ଯେତେ ଡିଷ୍ଟ୍ରିକ୍ଟ ଅଛି ଆମର, ଯେମିତି ସୁନ୍ଦରଗଡ଼ଠୁ ଆରମ୍ଭ କରି ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ସମ୍ବଲପୁର, ବରଗଡ଼ ଯାହା ଅଛି ସବୁ ଜାଗାରେ ପ୍ରିପେୟାର୍ଡ ଅଛୁ ଆମେ ସମସ୍ତେ। ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆଉ ବିଲକୁଲ ବି ଚିନ୍ତା ଏମିତି ମାଇଣ୍ଡ ଆସିବା ଉଚିତ ନୁହଁ ଯେ ପ୍ରୋବ୍ଲେମଟା ସରିଗଲା, ଆଉ ଥରେ ବି ଆସିପାରନ୍ତି।